ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରର ମଧୁବନ ଷ୍ଟାଡିୟମ ନିକଟରେ ଅଗ୍ନିକାଣ୍ଡରେ ଏକ ମୋଟରସାଇକେଲ ନଷ୍ଟ ହୋଇଯାଇଛି। ସ୍ଥାନୀୟ ଯୁବକ ଏଠାରେ ଥିବା ଏକ ଦୋକାନ ନିକଟରେ ବାଇକ୍ ପାର୍କିଂ କରିବା ପରେ ଏହି ଘଟଣା ଘଟିଥିଲା। କିଛି ମୁହୂର୍ତ୍ତ ପରେ ହଠାତ୍ ଦୁଇ ଚକିଆ ମୋଟରସାଇକେଲ OD 11 S 6373 Pulsar ନିଆଁ ଲାଗିଯାଇଥିଲା। ଏ ବାଇକ୍ ପାଖରେ ଥିବା ଦୋକାନଟି ଦୁର୍ଘଟଣାରେ ଆଂଶିକ ଜଳିଯାଇଥିଲା। ସେପଟେ କୌଣସି ମୃତାହତ ହୋଇନଥିବା ସୂଚନା ମିଳିଛି। ଏ ଦୁର୍ଘଟଣା ସମ୍ପର୍କରେ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ନିଆଁକୁ ଆୟତ୍ତ କରିଥିଲେ।
ଜିନ ହେଇକା ଡାକେ ତାଙ୍କର ସବୁ ଜଳିଯିବ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।